କ୍ରୁଟ୍ ମହାପ୍ରବନ୍ଧକ ଦୀପ୍ତି ମହାପାତ୍ରଙ୍କୁ ଜାତିସଂଘର Habitat Scroll of Honour Award 2022ରେ ସମ୍ମାନିତ କରାଯାଇଛି। ସହରାଞ୍ଚଳ ଜନପରିବହନ କ୍ଷେତ୍ରରେ ସାଧାରଣ ଲୋକଙ୍କ ଯାତାୟାତ ପାଇଁ କ୍ରୁଟ୍ ପକ୍ଷରୁ ମୋ ବସ୍ ସେବା ଚାଲୁ ରହିଛି। ନିକଟରେ କ୍ରୁଟ୍ର ସଫଳ କାର୍ଯ୍ୟପ୍ରଣାଳୀ ଓ ସାମାଜିକ ପଦକ୍ଷେପ ପାଇଁ ବହୁ ଅନ୍ତର୍ଜାତୀୟ ପୁରସ୍କାର ଏହା ହାସଲ କରିଛି। ଏହି ଅବସରରେ ଦୀପ୍ତି ମହାପାତ୍ର କହିଛନ୍ତି, ରାଜ୍ୟର ଜନପରିବହନ ବ୍ୟବସ୍ଥାରେ ସାଧାରଣରୁ ଅତି ସାଧାରଣ ଯାତ୍ରୀଙ୍କୁ ଅନ୍ତର୍ଭୁକ୍ତ ଏବଂ ବୃତ୍ତିଗତ କାର୍ଯ୍ୟକ୍ଷେତ୍ରରେ ଲିଙ୍ଗଗତ ପାର୍ଥକ୍ୟରେ ପରିବର୍ତ୍ତନ ଆଣିବାରେ ଆମେ ସଫଳ ହୋଇପାରିଛୁ। ଏଥିପାଇଁ ସେ ରାଜ୍ୟ ସରକାର ଏବଂ କ୍ରୁଟ୍ର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଭଳି ସମ୍ମାନ ଓ ମାନ୍ୟତା ସମାଜ ପାଇଁ ଉନ୍ନତ କାର୍ଯ୍ୟ କରିବା ଏବଂ ସେବାରେ ନୂତନ ପଦକ୍ଷେପ କାର୍ଯ୍ୟକାରୀ କରିବାକୁ ପ୍ରେରଣା ଯୋଗାଇଥାଏ ବୋଲି କହିଛନ୍ତି। ପୂର୍ବରୁ ଦୀପ୍ତି ମହାପାତ୍ର ପରିବହନ କ୍ଷେତ୍ରରେ ଏକ ସବୁଜ ବିପ୍ଳବ ଆଣିବା ଦିଗରେ ଇ ବସ୍ ଏବଂ ଇ ରିକ୍ସା ଆରମ୍ଭ କରିଥିବାରୁ ପ୍ରଥମ ଓଡ଼ିଆ ଭାବରେ ଇଲେକ୍ଟ୍ରିକ୍ ୱିମେନ୍ 2022 ଅନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ ହୋଇଥିଲେ।